ଚର୍ଚ୍ଚିତ କ'ଣ, ତାକୁ ସେ କିଛି ଆଡିସନାଲ କାମ କରାଇଥିଲେ, ସେଥିପାଇଁ ଚର୍ଚ୍ଚାରେ ଥିଲା। ଅଦରୱାଇଜ କ୍ୱାର୍ଟର ଯାହା ଥାଏ ତାହା ହିଁ।
ଆପଣ ଏବେ ଦେଖୁଥିବେ ୟୁନିଟ୍ 6ରେ ସେଇ ଚର୍ଚ୍ଚିତ କ୍ୱାର୍ଟରକୁ, ଯେଉଁ ସରକାରୀ କ୍ୱାର୍ଟରଟି ମିଳିଥିଲା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ, ଯାହାକୁ ନେଇ ସାରା ରାଜ୍ୟରେ କିଛି ମାସ ତଳେ ଜୋରଦାର ଚର୍ଚ୍ଚା ହେଇଥିଲା ଯେ ଗୋଟିଏ ସରକାରୀ କ୍ୱାର୍ଟରରେ ଏଭଳି ରାଜକୀୟ ବିଳାସପୂର୍ଣ୍ଣ ବିଭିନ୍ନ କନଷ୍ଟ୍ରକ୍ସନ୍ ବା ନିର୍ମାଣ କେମିତି କରାଗଲା, ଆଉ ଜିଏ ଡିପାର୍ଟମେଣ୍ଟ କିଭଳି ଭାବରେ ସେଥିପାଇଁ ଅନୁମତି ଦେଲା। ଏ ନେଇ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ସେତେବେଳେ ସାରା ରାଜ୍ୟରେ ଚର୍ଚ୍ଚା ହେଇଥିଲା। ଆଜିର କଥା ହେଉଛି, ଆଜି ବର୍ତ୍ତମାନ ନୂଆ ସରକାରରେ ଉପମୁଖ୍ୟମନ୍ତ୍ରୀ ଥିବା କେ ଭି ସିଂହଦେଓ ସେହି କ୍ୱାର୍ଟରଟି ପାଇଛନ୍ତି। ଏଇ 8 ବଖରା କ୍ୱାର୍ଟରଟି ଜଣେ ଉପମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ନୂଆ ସରକାର ଦେଇଛନ୍ତି। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ଏଇ ଅଞ୍ଚଳରେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ନିଜ ଘର ଥିଲା। ସେଇଭଳି ଭାବରେ ଏଇ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓଙ୍କର ମଧ୍ୟ ଏଇ ରାଜଭବନ ପାଖରେ ନିଜସ୍ୱ ଘର ରହିଛି। ତଥାପି ସରକାରୀ ନିୟମ ଅନୁସାରେ ମନ୍ତ୍ରୀ ବିଧାୟକମାନଙ୍କୁ ନିଜର କ୍ୟାଟେଗୋରୀ ଅନୁସାରେ ଯେଉଁଭଳି କ୍ୱାର୍ଟର ମିଳେ, ତାହା ହିଁ ମିଳିଛି କେ ଭି ସିଂହଦେଓଙ୍କୁ। ସୌଭାଗ୍ୟକ୍ରମେ ଆମେ କେ ଭି ସିଂହଦେଓଙ୍କ ସାକ୍ଷାତକାର ନେଇଥିଲୁ, ଆଉ ସେ କହିଥିଲେ କ୍ୱାର୍ଟର ତ କ୍ୱାର୍ଟର୍ସ, ଆଉ ସେ କ୍ୱାର୍ଟର୍ସଟା ଚର୍ଚ୍ଚିତ କ୍ୱାର୍ଟର କ'ଣ। ଏନି ହଉ, ଯାହା ବି ହଉ, ସେ ଘର ବର୍ତ୍ତମାନ ସୁଦ୍ଧା ବି ପୁରା କନଷ୍ଟ୍ରକ୍ସନ୍ ଭାଙ୍ଗିନି, ଯାହା ଜିଏ ଡିପାର୍ଟମେଣ୍ଟ ବା ସାଧାରଣ ପ୍ରଶାସନ ବିଭାଗର କାମ, ତାକୁ ଏପର୍ଯ୍ୟନ୍ତ ଭଙ୍ଗାଯାଇନି। ତା ନେଇ କ'ଣ କାର୍ଯ୍ୟକ୍ରମ ହେଇଛି ଜଣାପଡ଼ିନି। ଯାହା ବି ନିଜେ ଉପମୁଖ୍ୟମନ୍ତ୍ରୀ କହୁଥିଲେ, ବର୍ତ୍ତମାନ ତ ଆମେ ନୂଆ ଘର ସଜାଡ଼ି ରହିପାରୁନୁ ପରଫେକ୍ଟଲି, ସେତେବେଳେ ପୁରୁଣା କଥା ଆମେ କ'ଣ ବା ମୁଣ୍ଡ ଖେଳିବୁ। ତେଣୁ ମୋଟ ଉପରେ ଏ ନେଇ ଯିଏ କ'ଣ ପଦକ୍ଷେପ ନେଇଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଏଇ କ୍ୱାର୍ଟରଟି, ଏହି ଚର୍ଚ୍ଚିତ କ୍ୱାର୍ଟରଟି ସେତେବେଳେ ଆପଣ ଜାଣିଥିବେ, ଯାହା ଆରଟିଆଇରୁ ସୂଚନା ମିଳିଥିଲା, ପ୍ରାୟ 9 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିଲା ସରକାରୀ ଭାବେ। କିନ୍ତୁ ବେସରକାରୀ ଭାବରେ ଏଠି ବିଭିନ୍ନ କମ୍ପାନୀଙ୍କ ପଇସାରେ ସମ୍ଭବତଃ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହାକୁ ସେତେବେଳେ ଅନେକ 2 କୋଟି ଭଳି ଖର୍ଚ୍ଚ ହୋଇଛି କହୁଥିଲେ। ଆଉ ଏଇ ଖର୍ଚ୍ଚ ଭିତରେ ଥିଲା ଏଇଭଳି ବଡ଼ ବଡ଼ ନିର୍ମାଣ, ଯେଉଁଠି ଥିଲା କଟେଜ, ଯେଉଁଠି ଥିଲା କନଫରେନ୍ସ ହଲ୍, ଅଣ୍ଡରଗ୍ରାଉଣ୍ଡ ରୁମ୍। ଆଉ ସେଇ ଅଣ୍ଡରଗ୍ରାଉଣ୍ଡ ରୁମ୍ରେ ପ୍ରଣବ ପ୍ରକାଶ ଦାସ ମିଟିଂ କରୁଥିଲେ। ସେ ଜାଣିଥିଲେ ଏଇଟା ଗୋଟେ ସରକାରୀ କ୍ୱାର୍ଟର, ତାଙ୍କର ନିଜ ଘର ପାଖରେ ଅଛି, ତାକୁ ଛାଡ଼ିବାକୁ ପଡ଼ିବ। ତା ସତ୍ତ୍ୱେ ସେ ଗୋଟେ କନଫରେନ୍ସ ହଲ୍ କରିଥିଲେ, ଅଣ୍ଡରଗ୍ରାଉଣ୍ଡ ରୁମ୍ କରିଥିଲେ, ସେଥିରେ ବିଭିନ୍ନ ବିଳାସପୂର୍ଣ୍ଣ ଜିନିଷ ରଖିଥିଲେ। ଏବଂ ଆମେ ଅନେକ ସମୟରେ ସେଇ ନ୍ୟୁଜ୍ କ୍ୟାରି କରିଛୁ, ଏଇ କ୍ୱାର୍ଟରରୁ ସେ ବିଳାସପୂର୍ଣ୍ଣ ଯେଉଁ ଅର୍ଣ୍ଣାମେଣ୍ଟାଲ ଲାଇଟ୍ ଖୋଲି ନେଉଥିଲେ ଏବଂ ଯେତେ ଫୁଲ ଗଛ କୁଣ୍ଡ ନେଇଯାଉଥିଲେ, ସେ ନେଇ ଆମେ ବାରମ୍ବାର ନ୍ୟୁଜ୍ ଦେଖେଇଛୁ। ବିଭିନ୍ନ ମିଡ଼ିଆରେ ଆସିଛି, ଆମେ ମଧ୍ୟ ଓଡିଶା ରିପୋର୍ଟର ଗ୍ରୁପ୍ ତରଫରୁ ମଧ୍ୟ ତାକୁ ଦେଖେଇଛୁ। ତେଣୁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଏଇ ଭଗ୍ନାବଶେଷ ରହିଛି। ଆକୁ କାହିଁକି ସାଧାରଣ ପ୍ରଶାସନ ବିଭାଗ ଏପର୍ଯ୍ୟନ୍ତ ଭାଙ୍ଗିନି, କ୍ଲିଅର କରିନି, ସେ କଥା ଆମକୁ ଜଣା ନାହିଁ, ତାକୁ ଆମେ ପରେ ଯାଞ୍ଚ କରିବୁ। କିନ୍ତୁ ଆଜିର ନୂଆ କଥା ହେଉଛି, ସେହି କ୍ୱାର୍ଟରଟି, ସେହି ଚର୍ଚ୍ଚିତ କ୍ୱାର୍ଟରଟି ଏବେ କେ ଭି ସିଂହଦେଓଙ୍କୁ, ରାଜ୍ୟର ନୂଆ ଉପମୁଖ୍ୟମନ୍ତ୍ରୀଙ୍କୁ ମିଳିଛି।
ମୋତେ ସରକାରଙ୍କ ତରଫରୁ ଏଇ କ୍ୱାର୍ଟରଟା ଆଲଟମେଣ୍ଟ ହେଇଛି। ଏବେ କାମ ସରିନାହିଁ, ଯେହେତୁ ପିତୃପକ୍ଷ ଆରମ୍ଭ ହେଇଯିବ, ତ ପୂଜା ଆଜି କରି କରି ଖାଲି ଗୋଟେ ଛୋଟ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି, ଆଉ ତାପରେ କାମଟା ଚାଲିବ। ଆପଣ ତ ଜାଣିଛନ୍ତି, ଆପଣ ନିଜେ କହୁଛନ୍ତି ଚର୍ଚ୍ଚିତ କ୍ୱାର୍ଟର। କ୍ୱାର୍ଟର ତ କ୍ୱାର୍ଟର, ଚର୍ଚ୍ଚିତ କ'ଣ, ତାକୁ ସେ କିଛି ଆଡିସନାଲ କାମ କରାଇଥିଲେ, ସେଥିପାଇଁ ଚର୍ଚ୍ଚାରେ ଥିଲା। ଅଦରୱାଇଜ କ୍ୱାର୍ଟର ଯାହା ଥାଏ ତାହା ହିଁ ଅଛି। ନାଇଁ, ଭଙ୍ଗା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ତା କ୍ୱାର୍ଟରଟା କାମ ସରିନାହିଁ, ତ ସେ ଆଡ଼କୁ କିଏ ଧ୍ୟାନ ଦେବ ଏବେ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମଣ କାନୁନଗୋ, ଓଡିଶା ରିପୋର୍ଟର।